ଆବାସ ଯୋଜନା ଅପେକ୍ଷାରେ ସଦାଶିବଙ୍କ ପରିବାର। ରାଜ୍ୟ ହେଉ କି କେନ୍ଦ୍ର ସରକାର, ଗରିବ, ଅସହାୟ, ଖଟିଖିଆ, ଭିନ୍ନକ୍ଷମ ଓ ଦାରିଦ୍ର୍ୟ ଶ୍ରେଣୀୟ ଲୋକମାନଙ୍କ ପାଇଁ ମାଳ ମାଳ ଯୋଜନା ପ୍ରଣୟନ ହୋଇଛି ସତ, କିନ୍ତୁ ବାସ୍ତବରେ ଚିତ୍ର ଓଲଟା ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ତାଳଜଙ୍ଗ ପଞ୍ଚାୟତ ବଳରାମପୁର ଉପରଗଡ଼ 10 ନମ୍ବର ୱାର୍ଡରେ। ଦୀର୍ଘ ବର୍ଷ ହେବ ସରକାରଙ୍କର ଆବାସ ଯୋଜନାରେ ସାମିଲ ହେବାକୁ ଅପେକ୍ଷା କରି ରହିଛନ୍ତି ଗରିବ ସଦାଶିବ ମହାନ୍ତି। ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ପାଇବାକୁ ବର୍ଷ ବର୍ଷ ଧରି ଅପେକ୍ଷା କରି ମଧ୍ୟ ଯୋଜନାରେ ସାମିଲ ହେବାରୁ ବଞ୍ଚିତ ହେଉଛନ୍ତି। ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ସଦାଶିବଙ୍କର ପରିବାର। ସ୍ୱାମୀ, ସ୍ତ୍ରୀ, ଦୁଇ ଛୁଆ ଏବଂ ବୁଢ଼ୀ ମାଙ୍କୁ ନେଇ ସଦାଶିବଙ୍କ ପରିବାର। ସ୍ତ୍ରୀ ଦୀପ୍ତିବାଳା କ୍ୟାନ୍ସର ରୋଗରେ 8 ବର୍ଷ ପରେ ପୀଡ଼ିତ ରହି ଚିକିତ୍ସିତ ହେଉଛନ୍ତି। ମାଗଣାରେ ଚିକିତ୍ସିତ ହେଉଛନ୍ତି ସତ, ଖାଇବା ପିଇବା, ଯିବା ଆସିବା ଆଦି ଖର୍ଚ୍ଚ ପାଇଁ ଧାର କରଜ କରି ନୟାନ୍ତ ହୋଇଗଲେଣି। ଅର୍ଥ ଅଭାବରୁ ପିଲାମାନଙ୍କୁ ଠିକରେ ପାଠ ପଢ଼ାଇ ପାରୁନାହାନ୍ତି। ଆର୍ଥିକ ଅଭାବ ଯୋଗୁଁ ଘର ଛପର ନ କରିପାରି ବହୁ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସେ ରହୁଥିବା ଘରଟି ବର୍ଷା ପାଣି ପଶି ଘରର କାନ୍ଥରେ ପାଣି ପଡ଼ି ମାଟି କାନ୍ଥ ଫାଟି ଆଁ କରିବା ସହିତ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକୁ ଦିନରେ ଖରା, ରାତିରେ ତାରା ଦେଖିବାକୁ ପଡୁଛି। ଯୋଜନା ଗୃହଟି ଦିଗହରା ହୋଇଯାଇଛି। ପରିବାର ଭଙ୍ଗାମାଟି କୁଡ଼ିଆରେ ବିପଦର ସହିତ କାଳାତିପାତ କରି ଆସୁଛନ୍ତି। ଏହାକୁ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ତଦନ୍ତ ପରିସରକୁ ନିଆଯାଇ ସଦାଶିବକୁ ଘର ଖଣ୍ଡେ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି।
ଘରଟା କୋଉଠି?
ନମସ୍କାର, ବଳରାମପୁର ଗଡ଼।
ପଞ୍ଚାୟତ?
ପଞ୍ଚାୟତ ତାଳଜଙ୍ଗ।
ବ୍ଲକ ତମର?
ଧର୍ମଶାଳା।
ନାଁଟା ତମର?
ସଦାଶିବ ମହାନ୍ତି।
ତମର କ'ଣ ଅସୁବିଧା ହଉଛି?
ଅସୁବିଧା କ'ଣ, ମେଡ଼ିକାଲ ଯାଇକିନି କ୍ୟାନ୍ସର ମିସେଜକୁ ହେଇଛି। ତେଣୁ ମେଡ଼ିକାଲ ଯାଇକି ଯେଉଁ ଦୁଇ ପଇସା ରୋଜଗାର କରେ ଡେଲି ମଜୁରୀରେ ନାଗିକିନି, ସେଇଥିରେ ମୋର ଗାଡ଼ି ଭଡ଼ା ଆଉ ଟ୍ରିଟମେଣ୍ଟ କରିବା ପାଇଁ ପଇସା ସରିଯାଇଛି। ତେଣୁକରି ଆଇଲା ବେଳକୁ କାନ୍ଥ ଫାନ୍ଥ ଭାଙ୍ଗି ଭୁଙ୍ଗା ଯାଇଛି, ଛାଣି ବି କରିପାରୁନି, 2 ବର୍ଷ ହେଲା କରିପାରୁନି।
ସରକାରଙ୍କ ତରଫରୁ ତମକୁ କ'ଣ ସହାୟତା ମିଳିଛି?
ସରକାର ତରଫରୁ ମୋତେ ଯେଉଁ କାର୍ଡ଼ ଗୋଟେ ମିଳିଛି, ଯେଉଁ ଚାଉଳ କାର୍ଡ଼, ଆଉ କିଛି ମିଳିନି। ଆଉ ଯଦି ପକ୍କା ଘର ଖଣ୍ଡେ ଦେଲେ ମୁଁ ଟିକେ ଖୁସି ହୁଅନ୍ତି, ଆଉ ଛାଣି କରିପାରନ୍ତିନି, ଆଉ ପକ୍କା ଘରେ ରୁହନ୍ତି।
ଆଚ୍ଛା, ତମେ ଘର ଏଇଟା ତମ ଘର?
ଆଜ୍ଞା, ଘରର ଅବସ୍ଥା ନାହିଁ, କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି, ବର୍ଷା ଜୋର ହେଉଛି।
ତମ କାମ କ'ଣ କର?
କାମ ଡେଲି ମଜୁରୀ ନାଗେ, ଯେଉଁ 350 ଟଙ୍କା ଆସେ ସେଇଥିରେ ଚଳେ ଆଉ।
ମିସେସ୍ କେତେ ଦିନ ହେଲା ଦେହ ଖରାପ ହେଲାଣି?
ଏଇକି 7 ବର୍ଷ ଖଣ୍ଡେ ହେବ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।